ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
2023-24 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଯାଉଥିବା ସାଧାରଣ ବଜେଟ୍ରେ ରିଅଲ ଇଷ୍ଟେଟ୍ ବ୍ୟବସାୟ କେତେ ଫାଇଦା ପାଇବ, ତାକୁ ନେଇ ଆଶା ଆଶଙ୍କା। ବିଶେଷ କରି ସହରରେ ଘର କିଣିବା ପାଇଁ ଚାହୁଁଥିବା ଲୋକଙ୍କୁ ହୋମ୍ ଲୋନ୍ ବା ଗୃହ ଋଣରେ କେତେ ରିହାତି ଦେବେ କେନ୍ଦ୍ର ସରକାର, ଗୃହ ଋଣ ଟିକସରେ ମିଳୁଥିବା ରିହାତି ପରିମାଣ ବଢ଼ାଯିବ କି ନାହିଁ, ଏହାକୁ ନେଇ କ'ଣ କହୁଛନ୍ତି ଅର୍ଥନୀତି ବିଶାରଦ ଆଉ କ'ଣ କହୁଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ, ଆସନ୍ତୁ ଦେଖିବା। ଏ ହେଉଛନ୍ତି ଭୁବନେଶ୍ୱର ସୌଭାଗ୍ୟନଗର ବାସିନ୍ଦା ଅନିତା ସାହୁ। ଘରୋଇ କମ୍ପାନୀରେ କାମ କରନ୍ତି। ଘର କିଣିବା ପାଇଁ ଇଚ୍ଛୁକ ଅନିତାଙ୍କ ଆଶା ଯେ ଆଗାମୀ ବଜେଟ୍ରେ ଘର କିଣିବା ପାଇଁ ଚାହୁଁଥିବା ଲୋକଙ୍କୁ ସରକାର ଟିକସରେ କିଛିଟା କୋହଳ କରନ୍ତୁ। ବିଶେଷ କରି ପ୍ରତିବର୍ଷ ବଢ଼ୁଥିବା ଗୃହ ଋଣ ସୁଧ ପରିମାଣକୁ ଆଶାନୁରୂପକ କମ୍ କରନ୍ତୁ କେନ୍ଦ୍ର ସରକାର। କେବଳ ଅନିତା ନୁହନ୍ତି, ବଡ଼ ବଡ଼ ସହରରେ ଖଣ୍ଡେ ଘର କିଣିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକମାନେ ମଧ୍ୟ ଆଗାମୀ ବଜେଟ୍କୁ ନେଇ ଏଭଳି ଆଶାବାଦୀ। ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଥିବା ତଥା ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ କୁହନ୍ତି, ବିଭିନ୍ନ କାରଣରୁ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ବ୍ୟାଙ୍କଗୁଡ଼ିକ ଦେଉଥିବା ଋଣର ସୁଧ ବଢ଼ି ଚାଲିଛି। କୋଭିଡ ପାଇଁ ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଗୃହ ଋଣ ବାବଦରେ ଟିକସକୁ ସରକାର କମ୍ କରିବା ଦରକାର।
6.5 ପାଖାପାଖି ଥିଲା, ବର୍ତ୍ତମାନ ଧୀରେ ଧୀରେ ବଢ଼ିକି ସେ ବଢ଼ିଗଲାଣି, 8.5, 8 ପଏଣ୍ଟ ସମଥିଙ୍ଗ ଆସିଗଲାଣି। ତ ସେଇଭଳିଆ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ହେଲେ ସରକାରଙ୍କଠୁ ଲୋନ୍ ନେଇକି ଆମେ ଘର କରିବାକୁ ଚାହୁଁଛୁ। ତ ଘର ବି ସୁବିଧାରେ ମୁଁ କରିପାରନ୍ତି, ମୋତେ ବି ଟିକେ ସୁବିଧା ହୁଅନ୍ତା।
ରିଏଲ୍ ଇଷ୍ଟେଟ୍ରେ ଟ୍ୟାକ୍ସ ଯେତିକି ଅଛି ସେଟା ସଫିସିଏଣ୍ଟ ଅଛି। ଆଉ ବଢ଼େଇଲେ ରିଏଲ୍ ଇଷ୍ଟେଟ୍ ମାର୍କେଟଟା ଡେଭଲପର ମାନେ ଇନ୍ସପାୟାର୍ଡ ହେବେନି ବା ଯେଉଁମାନେ ନୂଆ ଚାହୁଁଛନ୍ତି ଏ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ସେମାନେ ଆଉ ଏଣ୍ଟ୍ରି କରିବେନି। ତେଣୁ ଟ୍ୟାକ୍ସଟା ଯେତିକି ଅଛି, ଯଦି କିଛି କମି ପାରିଲା କୌଣସି ବାଟରେ, ତାହେଲେ ସେଇଟା ଭଲ ହେବ।
ଆଫର୍ଡର ବରିଷ୍ଠ କର୍ମକର୍ତ୍ତା ଏନ୍ଆର୍ ନନ୍ଦଙ୍କ ମତରେ 2020 ମସିହାରେ କୋଭିଡ ଆରମ୍ଭ ପରେ ଅନେକ ଲୋକ ନିଜର ଖଣ୍ଡେ ଘର କରିବା ପାଇଁ ଅଧିକ ଆଶାବାଦୀ ହୋଇପଡ଼ିଥିଲେ। କାରଣ କରୋନା ଭଳି ମାରାତ୍ମକ ରୋଗରୁ ବର୍ତ୍ତିବା ପାଇଁ ଆଇସୋଲେସନ ବା ପୃଥକ ଭାବରେ ରହିବା ପାଇଁ ଲୋକେ ଗୁରୁତ୍ୱ ଦେଲେ। ସେଥିପାଇଁ 2022 ମସିହାରେ ଲୋକଙ୍କ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ରିଅଲ ଇଷ୍ଟେଟ୍ ବ୍ୟବସାୟ ଖୁବ୍ ବୃଦ୍ଧି ପାଇଥିଲା। ତେଣୁ କେନ୍ଦ୍ର ସରକାର ଆଗାମୀ ବଜେଟ୍ରେ ଗୃହ ଋଣ ପାଇଁ ସରକାର ଲାଗୁ କରୁଥିବା ଟିକସର ପରିମାଣ କମ୍ କରିବା ଦରକାର। ଏହାଦ୍ୱାରା ସମସ୍ତଙ୍କ ପାଇଁ ସହଜ ଏବଂ ସୁଲଭ ଗୃହ ନେଇ କେନ୍ଦ୍ର ସରକାରଙ୍କ ଯୋଜନା ଲୋକାଭିମୁଖୀ ହୋଇପାରିବ। ଅର୍ଥନୀତିଜ୍ଞଙ୍କ ମତରେ ବିଭିନ୍ନ କାରଣରୁ ଏଥର ବଜେଟ୍ରେ ଲୋକଙ୍କୁ ଖୁସି କରିବା ପାଇଁ ଚାହୁଁଥିବା କେନ୍ଦ୍ର ସରକାର ଗୃହ ଋଣ ନେଇ କୋହଳ ମନୋବୃତ୍ତି ଆପଣାଇ ପାରନ୍ତି।
ଯଦି ଗୋଟେ ଲୋକ ଆଜି 8.65ରେ ଘର କିଣିବା ପାଇଁ ଲୋନ୍ ପାଉଛି, ଆମେମାନେ ଘର ତିଆରି କରୁଛୁ, ଆମକୁ ଗୋଟେ ନୋମିନାଲ ତାଠୁ 1%, 2% ଅଧିକାରେ ଆମକୁ ଲୋନ୍ ମିଳୁ, ବଟ୍ ଆମଠୁ ତାଠୁ ଯଥେଷ୍ଟ ଅଧିକା ରେପୋ ରେଟ୍ରେ ବା ଆମର ଯୋଉଟା ଆମର ବେସ୍ ରେଟ୍ ଅଛି ତାଠୁ ଅଧିକା ଆମକୁ ପ୍ରୋଜେକ୍ଟ ଲୋନ୍ରେ ଫଣ୍ଡିଂ ମିଳୁଛି। ଯେତେବେଳେ ଆମେ ଅଧିକା ଲୋନ୍, ଅଧିକା ହାୟର ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇକରି ଘର ତିଆରି କରିବୁ, ଆମେ କେମିତି ଲୋକଙ୍କୁ ଶସ୍ତାରେ ଘର ଯୋଗାଇ ପାରିବୁ?
ଗୃହ ନିର୍ମାଣ ବା ଘର କିଣିବା ପାଇଁ ବଜେଟରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କିଛି ରିହାତିର ଘୋଷଣା ଅର୍ଥମନ୍ତ୍ରୀ କରିପାରନ୍ତି, କାରଣ ସେଥିରେ ଏମ୍ପ୍ଲୟମେଣ୍ଟ କ୍ରିଏସନର ସୁଯୋଗ ଅଛି ଯେଉଁଟା ଇନଫର୍ମାଲ ସେକ୍ଟରରେ, ଏବଂ ଜିଏସଟି କଲେକ୍ସନରେ ମଧ୍ୟ ବଢ଼ିବାର ସୁଯୋଗ ମଧ୍ୟ ରହିଛି।
ଏବେ ସମସ୍ତଙ୍କ ନଜର କେନ୍ଦ୍ର ବଜେଟ୍ ଉପରେ। ବିଶେଷ କରି ହୋମ୍ ଲୋନ୍ ପାଇଁ ଟିକସରେ ମିଳୁଥିବା ରିହାତି ପରିମାଣକୁ ସରକାର କେତେ ବୃଦ୍ଧି କରିବେ ଏବଂ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିପାରିବେ କି ନାହିଁ, ତାକୁ ନେଇ ରହିଛି ଅପେକ୍ଷା। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁଝର ପଣ୍ଡାପଡ଼ା ଥାନା ନରଣପୁର ଡୁବୁରି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ଧକ୍କାରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଲୋକେ ନରଣପୁର ଡୁବୁରି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ପରେ ପ୍ରଶାସନ ଆଲୋଚନା କରିଥିଲା। ଏହାପରେ ଲୋକେ ଆନ୍ଦୋଳନରୁ ହଟିଥିଲେ।
ଅଶୁଭ ଶନିବାର ଦୁର୍ଘଟଣାରେ ଚାଲିଗଲା 4 ଜଣଙ୍କ ଜୀବନ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ଦୁର୍ଘଟଣା ପରର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ନରଣପୁର ଡୁବୁରି ରାସ୍ତାର ଉକ୍ଚାବେଡ଼ା ନିକଟରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। କେନ୍ଦୁଝର ପଟୁ ଆସୁଥିବା ଅଟୋକୁ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଟୋରେ ବସିଥିବା 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତର 5 ଜଣଙ୍କ ମଧ୍ୟରୁ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଖି ବୁଜିଥିଲେ।
ପିକଅପ୍ ଆଉ ବଡ଼ ଅଟୋ ଆକ୍ସିଡେଣ୍ଟ ହେଇଥିଲା। ସବୁ ଜଣା ପଡ଼ିଥିଲେ, ବହୁତ ଇଞ୍ଜର୍ଡ ହେଇକି ବହୁତ ଜଣ। ଆଉ କିଛି ଲୋକ ସେନ୍ସ ଅଛି, କିଛି ଲୋକ ନାହିଁ। ଆଉ ଅଟୋରେ ଅଣାଗଲା ମେଡ଼ିକାଲ। ପଡ଼ିଛନ୍ତି, ସିରିୟସ୍ ଅଛନ୍ତି, ସେନ୍ସ ନାହିଁ 4 ଜଣ ଖଣ୍ଡେ।
ଚାଷୀ ଲୋକ ସୁଲା ଗଛ ଯୋଉ ବୁଟ ବିକ୍ରି କରି ଆଣନ୍ତି, ସାରି ଦେଇକିରି ଫେରୁଥିଲେ ରାସ୍ତାରେ କେଉଁଝର ବଜାରରୁ। ଫେରିଲା ପରେ ସେ ଗୋଟେ କ'ଣ ଇଆଡ଼େ ଆସୁଥିବ, ଆମେ ଶୁଣିବାକୁ ପାଇଲୁ ଆଡ଼ୁ ଗୋଟେ ଆସୁଥିଲା ଡୁବରି ଆଡ଼କୁ ଏ ପିକଅପ୍ ଭ୍ୟାନ୍ଟା ଯେଉଁଟା ଅଛି, ତ ବାଡ଼େଇଛି, ଡାଇରେକ୍ଟ ବାଡ଼େଇ ଦେଇଛି। ସବୁ ଦେଖୁନାହାନ୍ତି ଅବସ୍ଥା କ'ଣ ହେଇଛି ଅବସ୍ଥା।
ହରିଚନ୍ଦନପୁର ବ୍ଲକ ବଡ଼କମଣ୍ଡରା ଗାଁର କିଛି ଲୋକ ସୋଲ ବିକ୍ରି କରି କେନ୍ଦୁଝରରୁ ନିଜ ଗାଁକୁ ଫେରୁଥିଲେ। ଆଉ ଏହି ସମୟରେ ଘଟିଥିଲା ଦୁର୍ଘଟଣା। ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ଉକ୍ଚାପଡ଼ା ନିକଟରେ ରାସ୍ତା ଅବରୋଧ କରିଥିଲେ। ପରେ ପଣ୍ଡାପଡ଼ା ପୋଲିସ, ସଦର ଏସ୍ଡିପିଓ ଏବଂ କେନ୍ଦୁଝର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ତରଫରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କ'ଣ କରିବୁ ଆଜ୍ଞା? ତାଙ୍କର ପ୍ରତିପୋଷଣ କରିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ବର୍ତ୍ତମାନ କେହି ନାହିଁ। ସେମାନେ ପୁରା ନିଃସହାରା ହେଇଯାଇଛନ୍ତି। ସେମାନେ କେମିତି ତାଙ୍କର ସ୍ତ୍ରୀମାନେ ତାଙ୍କର ଛୁଆ ପିଲାଙ୍କୁ ପ୍ରତିପୋଷଣ କରିବେ, ସେଇ ବାବଦରେ ଆମେ ମାନେ ସରକାରଙ୍କୁ ଦାବି କରୁଛୁ, 10 ଲକ୍ଷ ଲେଖା ନଦେଲେ ଆମେ ବର୍ତ୍ତମାନ ରାସ୍ତା ରୋକ କରିବୁ।
କେଉଁଝର ପଟୁ ଗୋଟେ ଅଟୋ ଆସୁଥିଲା ଆଉ ପଣ୍ଡାପଡ଼ା ଆଡ଼ୁ ଗୋଟେ ପିକଅପ୍ ଆସୁଥିଲା। ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ 4 ଜଣ ଡେଥ୍ କରିଛନ୍ତି ଆଉ 3-4 ଜଣ ଅଛନ୍ତି, ଇଞ୍ଜୁରି ଅଛନ୍ତି। ଆଉ ତହସିଲଦାର ଆସିଥିଲେ, ତାଙ୍କୁ 20,000 ଲେଖାଏଁ ପ୍ରତ୍ୟେକଙ୍କୁ କ୍ଷତିପୂରଣ ଦେଇଛନ୍ତି।
କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବାଣପୁର ଥାନା ଖମାରସାହିର ଛାତ୍ର ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅପହରଣ ପରେ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ମୃତ ଛାତ୍ର ହେଉଛନ୍ତି ଖମାରସାହିର ପ୍ରଶାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର। ତାଙ୍କ ବୟସ 17 ବର୍ଷ। ଗତ 23 ତାରିଖରେ କିଛି ସାଙ୍ଗ ତାଙ୍କୁ ଅପହରଣ କରି ନେଇଥିଲେ। ଏହାପରେ ମଦ ପିଆଇ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ଆଶୀର୍ବାଦ ପ୍ରଧାନ, ଘର ଦୀକ୍ଷିତପଡ଼ାରେ ବୋଲି ଜଣାପଡ଼ିଛି। ସେ ଆଶୁତୋଷକୁ ଦୀକ୍ଷିତପଡ଼ାରେ ଥିବା ନିଜ ଅର୍ଦ୍ଧନିର୍ମିତ ଘରକୁ ନେଇ ଅପହରଣ କରି ନିଜ ଅର୍ଦ୍ଧନିର୍ମିତ ଘରକୁ ନେଇଥିଲା। ଏହାପରେ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଘଟଣା ପରେ ପୋଲିସ ତଦନ୍ତ ଜାରି ରଖିଛି। ବିଶେଷ କରି ବକେୟା ଟଙ୍କାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି।
ମାଟ୍ରିକ 82% ରଖିଥିଲା, ଭଲ ଷ୍ଟୁଡେଣ୍ଟଟା। କୋଚିଂ ଦେଇଥିଲି ଆଉ ଇଆଡ଼େ ଟ୍ୟୁସନ୍, ପର୍ସନାଲ୍ ଟ୍ୟୁସନ୍ ବି ଯାଉଥିଲା। ସେ ଟ୍ୟୁସନ୍ ଯିବା ବେଳେ ତାକୁ କେମିତି କ'ଣ କରିକି ନେଇଯାଇଛନ୍ତି ତା ମାମା ସାଙ୍ଗରେ। ସେ ଗୋଟେ ସାଢ଼େ ଗୋଟେ ସହିତ ସମୟ ଭିତରେ, ଏଇଟା ସାର୍ 23 ତାରିଖ ଦିନ କଥାବାର୍ତ୍ତା ହେଇଛି। ତାପରେ ମୋବାଇଲ ସୁଇଚ୍ ଅଫ୍।
ଯେଉଁ ଘରକୁ ସେ ଡାକିକି ମୃତକକୁ ମଦ ଫଦ ପିଏଇକି ତାକୁ ବେକକୁ ଚିପିକି ଗୋଟେ ଦଉଡ଼ିରେ ତାକୁ ମାରିଥିଲେ। ମାରିଲା ପରେ ସିଏ ତାଙ୍କ ଘର ପଛପଟ ଗୋଟେ କୂଅରେ ପକାଇ ଦେଇଥିଲେ। ଯାହା ଏ ପର୍ଯ୍ୟନ୍ତ ଯେତିକି ଅନୁସନ୍ଧାନ ହେଇଛି, ସେମାନେ ଦୁଇ ଜଣ ସାଙ୍ଗ, ମାନେ ବୟସରେ ଟିକେ ତାରତମ୍ୟ ଥିଲେ ମଧ୍ୟ ସାଙ୍ଗ ଥିଲେ, ସାଙ୍ଗରେ ବୁଲାଚଲା ବି କରନ୍ତି। ଏଇ ଡକାହକା ଭିତରେ ସେ ତାଙ୍କୁ ଡାକିଛନ୍ତି ଏଇଠିକି। କେଉଁଠୁ ଏକ୍ଜାକ୍ଟଲି ଅପହରଣ ସେମିତି କହିହେବନି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିବ ସେ କେଉଁଠି ଯାଇଥିଲେ ସେଦିନ, କେତେବେଳେ ତାଙ୍କୁ ଅପହରଣ କରାଗଲା।
ଯାଜପୁର ଖପୁରିଆପଦା ପଞ୍ଚାୟତ ଶରତ ରାଉତ ଉଚ୍ଚ ବିଦ୍ୟାପୀଠରେ ସରସ୍ୱତୀ ପୂଜା ଭୋଜି ଖାଇ ଅସୁସ୍ଥ ଘଟଣାରେ ଏବେ ବି 30ରୁ ଅଧିକ ଚିକିତ୍ସିତ ହେଉଛନ୍ତି। କଟକ ବଡ଼ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯାଜପୁର ରୋଡ ଡାକ୍ତରଖାନାରେ ସମସ୍ତଙ୍କ ଚିକିତ୍ସା କରାଯାଉଛି। ସ୍କୁଲରେ ସରସ୍ୱତୀ ପୂଜାରେ ଭୋଜି ଖାଇବା ପରେ ଗତକାଲି ସନ୍ଧ୍ୟାରେ ଦୁଇ ଶିକ୍ଷକଙ୍କ ସମେତ 140 ଜଣ ଛାତ୍ରଛାତ୍ରୀ ଜ୍ୱର ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସମସ୍ତେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଗୁରୁତର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମେଡିକାଲକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେପଟେ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଡାକ୍ତର କହିଛନ୍ତି।
ଆମ ଭୋଜିରେ କାଲି ଅରୁଆ, ଡାଲମା, ମିକ୍ସଚର୍ ଏବଂ ଖଟା ହେଇଥିଲା। ଆମେ ସମସ୍ତେ ପିଲା ଭୋଜି ଖାଇସାରିଲା ପରେ କାଲି ଆମର କିଛି ହେଇନଥିଲା। ଆଜି ସକାଳ 10ଟା କି 11ଟା ବେଳକୁ ସମସ୍ତଙ୍କ ଦେହ ଖରାପ ହେବାକୁ ଲାଗିଲା। ତାପରେ ସମସ୍ତେ ମେଡ଼ିକାଲକୁ ଆସିବାକୁ ଲାଗିଲେ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 22 ଜଣ ରେଫର ହେଇସାରିଲେଣି। 108 ଆମ୍ବୁଲାନ୍ସ ଆସିକି ପହଞ୍ଚିକି ସମସ୍ତଙ୍କୁ ସେ ଜାଗାକୁ ଏବେ ବି ମଧ୍ୟ ରହିଛି, ସ୍ଥାନାନ୍ତରିତ କରୁଛନ୍ତି ଯାହାର ଆବଶ୍ୟକତା ପଡ଼ୁଛି ଟ୍ରିଟମେଣ୍ଟ ପାଇଁ। ତେଣୁକରି ବର୍ତ୍ତମାନ ମୋଟାମୋଟି ଯାହା CDMO ବର୍ତ୍ତମାନ ଆଲୋଚନା ହେଉଥିଲା, ସମସ୍ତେ ଷ୍ଟେବୁଲ୍ ଅଛନ୍ତି ଏବଂ ଟ୍ରିଟମେଣ୍ଟ ଜାରି ରଖିଛନ୍ତି।
ସମସ୍ତଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି। ଜଣେ ଦୁଇ ଜଣଙ୍କର ଟିକେ ଜ୍ୱର ଆରମ୍ଭ ହେଇଛି, ସେମାନଙ୍କୁ ଆମେ ସିଫ୍ଟ କରୁଛୁ। ଯେଉଁମାନେ ଟିକେ ସାମାନ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରୁଛୁ। କଣ୍ଟାକ୍ଟ ନମ୍ବର ମୁଁ କହିପାରିବିନି, ବର୍ତ୍ତମାନ ପିଲା ଆସୁଛନ୍ତି।
ମୋର୍ ଦ୍ୟାନ୍ 30 ଆଡମିସନ୍ ନେଇଛନ୍ତି।
ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ଦନ୍ତା ହାତୀ ଆତଙ୍କ। ରୋଷେଇ ଘରୁ ଭାତ ଖାଇଲା ହାତୀ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘରେ ହାତୀଟି କିଭଳି ଶୁଣ୍ଢ ପୁରାଇ ଭାତ ଖାଉଛି ଦେଖନ୍ତୁ। ବାରମ୍ବାର ହାଣ୍ଡିକୁ ବାହାରକୁ ନେବା ପାଇଁ ଉଦ୍ୟମ କରି ବିଫଳ ହେଉଛି ହାତୀ। ସୂଚନା ଅନୁସାରେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରୁ କୁନୁଆ ଗାଁ ଭିତରକୁ ପଳାଇ ଆସିଥିବା ଜଣାପଡ଼ିଛି। କିଛି ଚାଳ ଛପର ଘର ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା ମୂଳାପାଳ ବୈତରଣୀ ନଦୀର ଲିଙ୍ଗେଶ୍ୱର ଘାଟରୁ ବେଆଇନ ବାଲି ଉଠାଣ ଏବଂ ଗଛ କାଟି ରାସ୍ତା ନିର୍ମାଣକୁ ବିରୋଧ କରାଯାଇଛି। ପ୍ରତିବାଦରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଗଣଧାରଣା। ଏହି ଘାଟକୁ ଯିବା ପାଇଁ ଜଙ୍ଗଲ ଥିବାବେଳେ ଜଙ୍ଗଲ ବିଭାଗର ବିନା ଅନୁମତିରେ ଗଛ କାଟି ସଫା କରାଯାଇଥିବା ଅଭିଯୋଗ ହୋଇଛି। ଲିଙ୍ଗେଶ୍ୱର ଉନ୍ନୟନ କମିଟି ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ବାରମ୍ବାର ଆପତ୍ତି କରାଯିବା ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ କମିଟି ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ମିଳିତ ଭାବରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସ୍ଥାନୀୟ ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବୃକ୍ଷ ଯେଉଁ ଲଗେଇଥିଲା ଲିଙ୍ଗେଶ୍ୱର ଉନ୍ନୟନ କମିଟି, ତାକୁ ବାଲି ଚଲେଇବା ପାଇଁ, ବାଲି ଘାଟକୁ ରାସ୍ତା ନେବା ପାଇଁ ତହସିଲଦାରଙ୍କର ପ୍ରରୋଚନାରେ ତହସିଲଦାର କହିକି ସେ ଗଛକୁ ରାତି ଅଧିଆ କଟେଇଲେ। କଟେଇକି ସେଇ ରାସ୍ତା ବାଟେ ଫେର ଚଲେଇବେ ବୋଲି ବର୍ତ୍ତମାନ ମସୁଧା କରିଛନ୍ତି। ଆମେ ପଛକେ ଜୀବନ ଦେବୁ, ଯେହେତୁ ବୃକ୍ଷକୁ କାଟିଛନ୍ତି ପଛେ ଆମକୁ ମାରିଦିଅନ୍ତୁ, ଆମେ ସେଠି ଶେଷ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବୁ। ନିଷ୍ପତ୍ତି ହେବ ତ ଆମେ ଛାଡ଼ିବୁ ଏଠୁ, ବିନା ନିଷ୍ପତ୍ତିରେ ଆମେ ଛାଡ଼ିକି ଯିବୁନୁ।
ଆମର ତହସିଲଦାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ଆମର ଏ ଗଣଧାରଣା।
ଟିକେ
ଆମର ଦୀର୍ଘ ଏକ ମାସ ହେବ ଯେଉଁ ଆମର କମିଟି ତା ନିଜସ୍ୱ ଜାଗାରେ ଯେଉଁ ଗଛ ବୃକ୍ଷରୋପଣ କରିଥିଲା 5 ବର୍ଷ ପୂର୍ବରୁ, ସେ ଗଛକୁ ଆପଣଙ୍କର ରାତି ଅଧିଆ କଟା ହେଇକି ବାଲି ଖାଦାନ ଚଲେଇବା ପାଇଁ ଯେଉଁ ରାସ୍ତା ନିର୍ମାଣ କରିଛନ୍ତି, ତା ବିରୁଦ୍ଧରେ ଆମର ଏ ଗଣଧାରଣା।
ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟିକ୍ସ ପଦ୍ଧତିରେ ହୋଇଛି ଆଣ୍ଠୁ ଅସ୍ତ୍ରୋପଚାର। ସମ୍ ହସ୍ପିଟାଲରେ ସଫଳତାର ସହିତ ହୋଇଛି ଏହି ଅପରେସନ। ରୋବୋଟିକ୍ କ୍ଷେତ୍ରରେ ହୋଇଥିବା ଏହି ଅସ୍ତ୍ରୋପଚାର ଫଳରେ ରୋଗୀ ଖୁବ୍ କମ୍ ସମୟରେ ସୁସ୍ଥ ହୋଇ ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରିବେ। ତାଛଡ଼ା ଅପେକ୍ଷାକୃତ କମ୍ ଖର୍ଚ୍ଚରେ ମଧ୍ୟ ଏହି ଅପରେସନ କରାଯାଇପାରିଛି।
ଚାଲିଛି ଆଣ୍ଠୁ ଅସ୍ତ୍ରୋପଚାର। ହାଡ଼ ଓ ମାଂସକୁ କାଟି କରାଯାଉଛି ଅପରେସନ। ଟିକିଏ ଭଲ ଭାବେ ଦେଖନ୍ତୁ, ଏହି ଅପରେସନ ଡାକ୍ତର କରୁନାହାନ୍ତି, ବରଂ କରୁଛି ଏକ ରୋବଟ। ଡାକ୍ତରୀ ଭାଷାରେ ଏହା ହେଉଛି ଜଏଣ୍ଟ ରିପ୍ଲେସମେଣ୍ଟ। ଡାକ୍ତରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛି ରୋବଟ, ମାନେ ରୋବୋଟିକ୍ ଅସ୍ତ୍ରୋପଚାର। ଏହି ଅପରେସନରେ ରୋବଟ 80 ଭାଗ କାମ କରୁଥିବା ବେଳେ ମାତ୍ର 20 ଭାଗ କାମ କରିଥାନ୍ତି ଡାକ୍ତରୀ ଟିମ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ସଫଳତାର ସହ ହୋଇଛି ଏହି ରୋବୋଟିକ୍ ଅପରେସନ। ଦେଶର ଜଣେ ପ୍ରଖ୍ୟାତ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶେଖର ଶ୍ରୀବାସ୍ତବ ଏବଂ ସମ୍ ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ଡାକ୍ତର ଅନିରୁଦ୍ଧ ଦାସଙ୍କ ଟିମ୍ ଆଣ୍ଠୁରେ ଏହି ରୋବୋଟିକ୍ ଅପରେସନ କରିଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଆଣ୍ଠୁ ପ୍ରତିରୋପଣ ସର୍ଜରୀରେ ସଠିକତା ଓ ଆଣ୍ଠୁ ଚାରିପଟେ ଥିବା ସୂକ୍ଷ୍ମ କୋଶିକାଗୁଡ଼ିକର ଭାରସାମ୍ୟ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ରୋବୋଟିକ୍ ସର୍ଜରୀରେ 100% ସଫଳ ହୋଇପାରୁଛି।
The robotic technology helps us to put the implant in perfect alignment and the balancing is very good. So the functional recovery is very good, the pain is less, and these implants last longer.
ଏଥିରେ ଆମର ରିକଭରି ବହୁତ ଜଲ୍ଦି ହେବ ଆଉ ପେସେଣ୍ଟ ବହୁତ ଶୀଘ୍ର ଚଲାବୁଲା କରିପାରିବେ। ଆଗରୁ ଯେଉଁ ନର୍ମାଲ ରିପ୍ଲେସମେଣ୍ଟ ସର୍ଜରୀ କରାହେଉଥିଲା, ଏଥିରେ ଟିକେ ଫରକ ରହୁଛି। ଏଥିରେ ତାଙ୍କର ପ୍ରି ଅପରେଟିଭ୍ ପ୍ଲାନିଂ ଉପରେ ବେଶୀ ଗୁରୁତ୍ୱ ଦିଆହୁଏ ଆଉ ଅପରେସନ୍ ବହୁତ କମ୍ ସମୟରେ, ବହୁତ କମ୍ ଇନସିଜନ୍ ଟାଇମ୍ରେ କରିହେବ।
ରୋବୋଟିକ୍ ଅପରେସନରେ ସୂକ୍ଷ୍ମ କୋଶିକା ନଷ୍ଟ ହେବାର ସମ୍ଭାବନା ଖୁବ୍ କମ୍। ତାଛଡ଼ା ଅସ୍ତ୍ରୋପଚାର ପରେ ରୋଗୀଟି ଖୁବ୍ ଶୀଘ୍ର ସୁସ୍ଥ ହୋଇପାରେ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗରେ ହେଉଥିବା ରୋବୋଟିକ୍ ଅପରେସନରେ ମନୁଷ୍ୟକୃତ ଭୁଲର ମାତ୍ରା କମିଥାଏ ବୋଲି କହିଛନ୍ତି ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ।
ରୋବୋଟିକ୍ ସର୍ଜରୀ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ମେଡ଼ିକାଲ ସାଇନ୍ସରେ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଏଇ ଯେଉଁ ନି ରିପ୍ଲେସମେଣ୍ଟ 10 ଇୟର୍ସ ହେଲାଣି ବିଭିନ୍ନ ଜାଗାରେ ହେଉଛି। ଏଇଟା ଆଇଏମ୍ଏସ୍ ହସ୍ପିଟାଲରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ଷ୍ଟାର୍ଟ ହେଉଛି।
ରାଜ୍ୟରେ ପ୍ରଥମ ଥର ପାଇଁ ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ କରିବାରେ ସଫଳତା ପାଇଛି ସମ୍ ହସ୍ପିଟାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼।
ଚଳିତ ବର୍ଷ ମାଘ ବୁଡ଼ ଶନିବାର ପଡ଼ିଥିବାରୁ ବିଧି ଅନୁସାରେ ଏହା ହେଉଛି 100 ବର୍ଷ ପରେ ଦୁର୍ଲଭ ଯୋଗ। ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା ସହିତ ତାଙ୍କ ପୁତ୍ର ଶନିଙ୍କର ଆବାହନ କରିବା ସହ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ସୂର୍ଯ୍ୟୋଦୟ ଦର୍ଶନ କରି ହାଣ୍ଡିଭଙ୍ଗା ପରମ୍ପରା ଏବଂ ବାଲୁକା ପୂଜା କରିଛନ୍ତି ଭକ୍ତ।
ଚନ୍ଦ୍ରଭାଗାରେ ସରିଲା ମାଘ ସପ୍ତମୀ ବୁଡ଼। ଚଳିତ ଥର କୌଣସି କରୋନା କଟକଣା ନଥିବାରୁ ଚନ୍ଦ୍ରଭାଗା ପୁଷ୍କରିଣୀରେ ମାଘ ବୁଡ଼ ଦେଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥର ଶନିବାର ଦିନ ଏହି ବାରୁଣୀ ବୁଡ଼ର ସଂଯୋଗ 100 ବର୍ଷ ପରେ ଆସିଥିବାରୁ ଏହାକୁ ଦୁର୍ଲଭ ଯୋଗ ବୋଲି କୁହାଯାଇଥାଏ। ତେବେ ଏହି ମେଳାରେ ଭକ୍ତଙ୍କ ସୁରକ୍ଷା, ଗମନାଗମନର ସୁବନ୍ଦୋବସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଭାଗା ମେଳା ପଡ଼ିଆରେ ଶ୍ରଦ୍ଧାଳୁମାନେ ହାଣ୍ଡିଭଙ୍ଗା ପରମ୍ପରା ପାଳନ କରିଛନ୍ତି। ନୂଆ ହାଣ୍ଡିରେ ଭାତ, ଡାଲମା, କ୍ଷୀରି ଆଦି ରୋଷେଇ କରି ତାକୁ ସପରିବାର ଖାଇବା ପରେ ସେହି ରୋଷେଇ ହୋଇଥିବା ହାଣ୍ଡିକୁ ଭାଙ୍ଗିଥାନ୍ତି ଶ୍ରଦ୍ଧାଳୁ। ଆଉ ବିଶ୍ୱାସ ରହିଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଓ ମନସ୍କାମନା ପୂର୍ଣ୍ଣ ପାଇଁ ହାଣ୍ଡି ଭଙ୍ଗା ପରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମାନସିକ ପୂରଣ ହୋଇଥାଏ। ରାତ୍ର 4ଟାରେ ଠାକୁରମାନେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ସଂକଳ୍ପ ଜଳରେ ସ୍ନାନ କରିବା ପରେ ସାଧୁସନ୍ଥମାନେ ଆଳତି କରିଥାନ୍ତି। ତାପରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି। ପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ 4ଟା 15ରେ ବୁଡ଼ ପକାଇଥିଲେ।
भगवान कृष्ण का पुत्र सांब थे। सांब को श्रापवश कुष्ठ रोग हो गया था। कुष्ठ रोग निवारण करने के लिए उनको वरदान दिया गया था, माघ शुक्ल सप्तमी का दिन वारुणी स्नान होगा, उस दिन जो स्नान करके आप सूर्य अर्घ देंगे, आपका पाप से और जो श्राप दिया गया उससे मुक्त हो जाओगे।
ଶାମ୍ବଙ୍କର ଯୋଉ ଅଭିଶାପ ହେଇଥିଲା, ସେ ଅଭିଶାପରୁ ଏଠି ମୁକ୍ତ ହେଇଥିଲେ ଏବଂ ସେଇ ପରମ୍ପରାକୁ ଲକ୍ଷ୍ୟ କରି ଏଠି ସାଧୁସନ୍ଥମାନେ ଆସୁଛନ୍ତି। ସମସ୍ତଙ୍କର ଅଖଣ୍ଡ ବିଶ୍ୱାସ ଅଛି ଯେ ଏଠି ସ୍ନାନ କଲେ ନିଶ୍ଚିତ ଭାବରେ ସମସ୍ତ ରୋଗମୁକ୍ତ ହେବ, ମନସ୍କାମନା ସିଦ୍ଧି ହେବ, ପୁତ୍ର ପ୍ରାପ୍ତି ହେବ, ଅନେକ ପ୍ରକାର କଳ୍ପନା ଜଳ୍ପନା ଯାହାର ଥାଏ ସମସ୍ତ ପ୍ରକାର ମନସ୍କାମନା ଏଠି ସିଦ୍ଧି ହୁଏ ବୋଲି ଏବଂ ବିଶେଷ ଭାବରେ ସମସ୍ତ ପାପ ଏବଂ ସମସ୍ତ ରୋଗ ଏଠି ନାଶ ହୁଏ।
ସ୍ନାନ କଲା ପରେ ଲୋକମାନେ ଯାଇକରିକି ସୂର୍ଯ୍ୟୋଦୟ ଦେଖିବେ, ତାପରେ ନବଗ୍ରହ ମନ୍ଦିର ଦର୍ଶନ କରିବେ और ସବୁ ଡିପାର୍ଟମେଣ୍ଟ ତରଫରୁ ଭଲ ଆରେଞ୍ଜମେଣ୍ଟ ବି କରାହେଇଛି और ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁଛି। ଲକ୍ଷେ ଲୋକ ପାଖାପାଖି ଆମେ କହିପାରିବା, ବଲ୍ ପାର୍କ ଫିଗର।
ଚନ୍ଦ୍ରଭାଗା ବୁଡ଼ ଓ ମାଘ ମେଳାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଛି। ଏହାକୁ ଦେଖି ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ସହ 30 ଜଣ ଅଫିସର ମୁତୟନ ହୋଇଛନ୍ତି। ସେହିପରି ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଥିଲା। ଖାଲି ପୁରୀ ନୁହେଁ, କୋରାପୁଟ, ମୁନିଗୁଡ଼ା, ଛତିଶଗଡ଼, କନ୍ଧମାଳ ଆଦି ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ନିକଟରେ ଥିବା ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଟେକି ବାଲୁକା ପୂଜା କରିଥିଲେ।
ମୁଁ ବି ଆଜି ଆସିକିରି ମାନେ ଏମିତି ବଢ଼ିଆ, ମାନେ ଏତେ ଭଲ ଲାଗୁଛି, ମୁଁ ଆଉ ଆଗରୁ କାହିଁକି ଆସିନଥିଲି ବୋଲି ଭାବୁଛି। ଆଉ ଲୋକ ବି ଏମିତି କରନ୍ତି, ସେ ସୂର୍ଯ୍ୟ ଉଦୟ ବେଳକୁ, ଆଜି ତ ତିଳ ସପ୍ତମୀ, ଆଉ ସୂର୍ଯ୍ୟଙ୍କର କିରଣ ସିଧାରେ ସେ କ୍ଷୀରି କରନ୍ତି। ସେମିତି ବି କେତେ ଲୋକ ଏବେ ବହୁତ ଲୋକ କରିଛନ୍ତି, ହେଲେ ବି ମୁଁ ମାତ୍ର କରିପାରିଲିନି। ଆଉ
ଭିଡ଼ ଦେଖିକି ତ ଲାଗୁଛି ଲୋକଙ୍କର ଆସ୍ଥା ଅଛି କରିକି। ମ୍ୟାନେଜମେଣ୍ଟ ବି ବହୁତ ଭଲ ପ୍ରୋଭିଜନ ରଖିଛି, ସବୁ ସୁବିଧା ରଖିଛି, ମେଣ୍ଟେନାନ୍ସ ଭଲ ଅଛି, ଭଲ ଲାଗିଲା। ଗୋଟେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ କଲି। ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା ମୋର।
ମଣିଷ ଯାହା ଜୀବନରେ ପାପ କରିଥାଏ, ଏଠି ଟିକେ ବୁଡ଼ ପକେଇଲେ ସେ ପାପ ସବୁ କ୍ଷୟ ଯାଏ, ଏଇ ବିଶ୍ୱାସ ରହିଅଛି। ତ ସୂର୍ଯ୍ୟ ଦେବତାଙ୍କୁ ସେଟା ସମର୍ପଣ କରାଯାଏ। ଆଉ ଗ୍ରହରିଷ୍ଟ ଇତ୍ୟାଦି ଖଣ୍ଡନ କରିବା ପାଇଁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲୋକମାନେ ଏସବୁ କରିଥାନ୍ତି। ଏଇ ଧର୍ମ ବିଶ୍ୱାସ ଆମ ମନ ମାନଙ୍କ ମଧ୍ୟରେ ରହିଛି। ଆଉ ଆମର ଆଗାମୀ ପିଢ଼ିଙ୍କୁ ବି ଆମେ ଏଇଆ କହିବୁ ଯେ ଏ ଧର୍ମ ପରମ୍ପରାକୁ ବଜାୟ ରଖନ୍ତୁ।
ଚଳିତ ବର୍ଷ ଚନ୍ଦ୍ରଭାଗା ବୁଡ଼ରେ ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଆକଳନ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। 2 ବର୍ଷ କରୋନା ଯୋଗୁଁ ଖଣ୍ଡଗିରି କୁମ୍ଭମେଳା କଟକଣା ଭିତରେ ଆୟୋଜିତ ହେଉଥିଲା। ତେବେ ଏଥର ଆଉ ସେ କଟକଣା ନାହିଁ। ସାଧୁ ସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଲାଣି।
ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଧୂପ ଦୀପରେ ମହକି ଉଠୁଛି ଚତୁର୍ଦିଗ। ବିଶ୍ୱର ମଙ୍ଗଳ କାମନା କରି ଯଜ୍ଞକୁଣ୍ଡରେ ଆହୁତି ଦେଉଛନ୍ତି ସାଧୁସନ୍ଥ। ଶନିବାର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। 2 ବର୍ଷ କରୋନା ଯୋଗୁଁ ଖଣ୍ଡଗିରି କୁମ୍ଭମେଳା କଟକଣା ଭିତରେ ଆୟୋଜନ ହୋଇଥିଲା। ତେବେ ଏଥର ଆଉ ସେ କଟକଣା ନାହିଁ। ସାଧୁ ସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ଦୋକାନୀଙ୍କ ଭିଡ଼ ବି ହେଲାଣି। ହୋମ ଯଜ୍ଞ ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 150ରୁ ଅଧିକ ସାଧୁସନ୍ଥ ଖଣ୍ଡଗିରି ମେଳା ପାଇଁ ଆସି ପହଞ୍ଚିଛନ୍ତି। ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁ ସନ୍ଥଙ୍କ ଆଗମନ ହୋଇଛି।
ପୁଣ୍ୟ ପବିତ୍ର ତୀର୍ଥରେ ଭାରତର ବିଭିନ୍ନ ଅନୁକୋଣରୁ ସାଧୁସନ୍ଥମାନେ ଆସି ଏଠାରେ ନିଜର ସାଧନା ସିଦ୍ଧି ପାଇଁ, ଜଗତ କଲ୍ୟାଣ କରିବା ପାଇଁ ଧ୍ୱନି, ଅଖଣ୍ଡ ଧ୍ୱନି ସ୍ଥାପନ କରିବେ। ଏବଂ ଆଜି ମାଘ ସପ୍ତମୀରେ ଏଠାର ସାଧୁସନ୍ଥ, ସର୍ବଭାରତୀୟ ସାଧୁସନ୍ଥମାନେ ନିଜ ନିଜର ଗୁରୁ ମନ୍ତ୍ରରେ ଆହୁତି ପ୍ରଦାନ କରିବେ।
ଖଣ୍ଡଗିରିରେ ନାଗା ସନ୍ନ୍ୟାସୀଙ୍କଠୁ ଆରମ୍ଭ କରି ଦଶନାମୀ, ବୈଷ୍ଣବର ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ବେଦପତି ଓ ସନ୍ନ୍ୟାସିନୀଙ୍କ ସମାଗମ ହୋଇଛି। ଅପରପକ୍ଷରେ ଅଖଣ୍ଡ ଧୁନି ଜଳିବ ମାଘ ସପ୍ତମୀରେ ମା ବାରଭୁଜା ପୀଠରେ। ଅନ୍ୟପଟେ 2 ବର୍ଷ ପରେ କଟକଣା କୋହଳ ହୋଇଥିବାରୁ ଏଥର ଲୋକଭିଡ଼ ଦୁଇଗୁଣ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। 9 ଦିନ ଧରି ଚାଲିବ ଏହି ମେଳା। ଚଳିତ ବର୍ଷ ହକି ବିଶ୍ୱକପ୍ ସମୟରେ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ବି ଦେଖିବାକୁ ମିଳିଛି।
It is very different from the religion that we have in France. We are both Christian, but nevertheless we enjoy the spirituality here. And so the purpose of our visit is to better understand the way they do live their religion. And it is very, of course, very new for us, despite the fact it's not the first time we come in.
କାହିଁ କେଉଁ ଆବାହମାନ କାଳରୁ ଖଣ୍ଡଗିରିରେ ମେଳା ଅନୁଷ୍ଠିତ ହୋଇଆସୁଛି। ଆଉ ଖଣ୍ଡଗିରି କୁମ୍ଭମେଳା ସହିତ ଯୋଡ଼ି ହୋଇ ରହିଛି ଅନେକ କିମ୍ବଦନ୍ତୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ସନ୍ଥକବି ଭୀମ ଭୋଇ ଚେୟାର। ମାଘ ସପ୍ତମୀ ଅବସରରେ ସନ୍ଥକବି ଭୀମ ଭୋଇ ମଣ୍ଡପ ଏବଂ ପାଠାଗାରର ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ଗାଁରେ ଥିବା ମହିମା ଧର୍ମ ଗବେଷଣା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି କି ମହିମା ଧର୍ମରେ ଦର୍ଶନ ଅଛି, ଗବେଷଣାର ଆବଶ୍ୟକତା ରହିଛି, ସେଥିପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଚେୟାର ଅଛି। ଛତିଶଗଡ଼ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରେ ଚେୟାର ପ୍ରତିଷ୍ଠା ହୋଇ ଗବେଷଣା କାର୍ଯ୍ୟ ଆରମ୍ଭ ହୋଇସାରିଛି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ୟୁଜିସି ଅନୁମତି କ୍ରମେ ଚେୟାର ପ୍ରତିଷ୍ଠା ହେବ। ମହିମା ବିଚାର କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବିତର୍କ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉଛି ମହିମା ଧର୍ମର ବିଚାର। ଭୀମଭୋଇଙ୍କ ରଚନାରେ ସମବେଦନା, ବିଚାରଧାରା ଏବଂ ସାମାଜିକ ଉତ୍ତରଦାୟିତ୍ୱ ଅଛି। ତାହାର ପ୍ରତିଫଳନ ହେଉଛି ସବକା ସାଥ ସବକା ବିକାଶ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଇଏ ମହିମା ଗୋସାଇଙ୍କର ହିଁ ବିଚାର। ସନ୍ତ ଭୀମ ଭୋଇଙ୍କ ରଚନାରେ ଯେଉଁ ସମବେଦନା, ଯେଉଁ କରୁଣା, ଯେଉଁ ସାମାଜିକ ଉତ୍ତରଦାୟିତ୍ୱର କଥା ସବୁ ଉଲ୍ଲେଖ ଅଛି, ତାର ପ୍ରତ୍ୟକ୍ଷ ପ୍ରତିଫଳନ ଆଜି ଭାରତ ସରକାର ସବକା ସାଥ ସବକା ବିକାଶକୁ ପଥେୟ କରିକି ଆଗକୁ ନେଉଛି। ଏ ଭିତରେ ମହିମା ବିଚାରକୁ ଆହୁରି ଆଜିର ସମୟରେ ପ୍ରାସଙ୍ଗିକ କରିବା ପାଇଁ ଭାରତ ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଚେୟାର ସ୍ଥାପିତ କଲେଣି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଛତିଶଗଡ଼ର ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେ ଚେୟାର କାମ, ଚେୟାର ପ୍ରତିଷ୍ଠା ହୋଇସାରିଛି, ଗବେଷଣା କାମ ଆରମ୍ଭ ହୋଇସାରିଛି। ଏଇଠି ଆମ ଓଡ଼ିଶାରେ ବି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆସନ୍ତା ମାସରୁ ୟୁଜିସି ଅନୁମତି ଦେବ ଚେୟାର ପ୍ରତିଷ୍ଠା ପାଇଁ। ମହିମା ବିଚାର କେମିତି ଦେଶରେ କେବଳ ନୁହେଁ, ବିଦେଶକୁ ବି ଯାଇକି ବିତର୍କ କରାଯିବ, ଡିବେଟ୍ କରାଯିବ। ଆଜି ସମୟରେ ତାକୁ ଲୋକଲୋଚନକୁ ଆଉ ଥରେ ଅଣାଯିବ, ତାର ବି ଆମେ ଚେଷ୍ଟା କରୁଛୁ।